ଓମ୍ ଶାନ୍ତି। ଆଜି 2 ମାର୍ଚ୍ଚ 2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15 ଅକ୍ଟୋବର 2004। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଜଣକୁ ପ୍ରତ୍ୟକ୍ଷ କରିବା ପାଇଁ ଏକରସ ସ୍ଥିତିରେ ସ୍ଥିତ ହୁଅ, ସ୍ୱମାନରେ ରୁହ, ସମସ୍ତଙ୍କୁ ସମ୍ମାନ ଦିଅ। ଜଣକୁ ପ୍ରତ୍ୟକ୍ଷ କରିବା ପାଇଁ ଏକରସ ସ୍ଥିତିରେ ସ୍ଥିତ ହୁଅ, ସ୍ୱମାନରେ ରୁହ, ସମସ୍ତଙ୍କୁ ସମ୍ମାନ ଦିଅ। ଓମ୍ ଶାନ୍ତି। ଆଜିର ବରଦାନ: ସଚ୍ଚା ସାଥୀଙ୍କର ସଙ୍ଗରେ ରହୁଥିବା ସମସ୍ତଙ୍କଠାରୁ ଭିନ୍ନ ନିର୍ମୋହୀ ଆତ୍ମା ହୁଅ। ସଚ୍ଚା ସାଥୀଙ୍କର ସଙ୍ଗରେ ରହୁଥିବା ସମସ୍ତଙ୍କଠାରୁ ଭିନ୍ନ ନିର୍ମୋହୀ ଆତ୍ମା ହୁଅ। ବିସ୍ତାର: ପ୍ରତିଦିନ ଅମୃତ ବେଳାରେ ସର୍ବସମ୍ବନ୍ଧର ସୁଖ ବାପଦାଦାଙ୍କଠାରୁ ଗ୍ରହଣ କରି ଅନ୍ୟମାନଙ୍କୁ ଦାନ କର। ନିଜେ ସର୍ବସୁଖ ଅଧିକାରୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କର। କୌଣସି ବି କାର୍ଯ୍ୟରେ ସାକାର ସାଥୀ ମନେ ନ ପଡ଼ନ୍ତୁ। ପ୍ରଥମେ ବାବାଙ୍କର ହିଁ ସ୍ମୃତି ଆସୁ, କାହିଁକି ନା ତୁମର ସଚ୍ଚା ମିତ୍ର ବାବା ହିଁ ଅଟନ୍ତି। ଯଦି ବାବା ସର୍ବଦା ସାଥୀରେ ସଙ୍ଗରେ ରହିବ, ତେବେ ଅତି ସହଜରେ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ଅନନ୍ୟ ଆତ୍ମା ହୋଇଯିବ। ଯେଉଁମାନେ ସର୍ବସମ୍ବନ୍ଧରେ ପ୍ରତ୍ୟେକ କାର୍ଯ୍ୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇଥାନ୍ତି, ସେମାନେ ସହଜରେ ନିର୍ମୋହୀ ହୋଇଯାଆନ୍ତି। ସେମାନଙ୍କର କୌଣସି ଆଡ଼େ ଆକର୍ଷଣ ନଥାଏ, ଅର୍ଥାତ୍ ଢଳି ନଥାନ୍ତି। ସେମାନେ ସେଥିପାଇଁ କେବେ ବି ମାୟାଠାରୁ ପରାଜିତ ହୋଇପାରିବେ ନାହିଁ। ଆଜିର ସ୍ଲୋଗାନ: ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ତେବେ ଯାଇ ବିଜୟୀ ହେବ। ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ତେବେ ଯାଇ ବିଜୟୀ ହେବ। ଆଜିର ୟାଦ ପ୍ୟାର: ଚାରିଆଡ଼ର ବାବାଙ୍କର ନୟନରେ ସମାହିତ ହୋଇଥିବା ନୟନର ଜ୍ୟୋତି ପିଲାମାନଙ୍କୁ, ସର୍ବଦା ଏକରସ ସ୍ଥିତିରେ ସ୍ଥିତ ରହୁଥିବା ପିଲାମାନଙ୍କୁ, ସର୍ବଦା ଭାଗ୍ୟର ତାରକାକୁ ଚମକୁଥିବା ଭାଗ୍ୟବାନ ପିଲାମାନଙ୍କୁ, ସର୍ବଦା ସମ୍ମାନ ଏବଂ ସମ୍ମାନକୁ ଏକାଠି ରଖୁଥିବା ପିଲାମାନଙ୍କୁ, ସର୍ବଦା ପୁରୁଷାର୍ଥର ଗତିକୁ ତୀବ୍ର କରୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଆଶୀର୍ବାଦ ଏବଂ ନମସ୍ତେ। ବାବାଙ୍କର ନୟନରେ ସମାହିତ ହୋଇ ବାବାଙ୍କର ନୟନର ଜ୍ୟୋତି ପିଲାମାନଙ୍କର ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ କଲଚରକୁ ଆପଣାଅ। 2 ନମ୍ବର, ସତ୍ୟତାର ଚିହ୍ନ ହେଲା ସଭ୍ୟତା। ଯଦି ତୁମେ ସଚ୍ଚା ଅଟ, ସତ୍ୟତାର ଶକ୍ତି ତୁମ ଭିତରେ ଅଛି, ତେବେ ସଭ୍ୟତାକୁ କେବେ ବି ଛାଡ଼ ନାହିଁ। ସତ୍ୟତାକୁ ପ୍ରମାଣିତ କର ଏବଂ କିନ୍ତୁ ସଭ୍ୟତା ପୂର୍ବକ କର। ଯଦି ସଭ୍ୟତାକୁ ଛାଡ଼ି ଅସଭ୍ୟତାରେ ଆସି ସତ୍ୟକୁ ପ୍ରମାଣିତ କରିବାକୁ ଚାହିଁବ, ତେବେ ତାହା ପ୍ରମାଣିତ ହୋଇପାରିବ ନାହିଁ। ଅସଭ୍ୟତାର ଲକ୍ଷଣ ହେଲା ଜିଦ୍ କରିବା। ସଭ୍ୟତାର ଲକ୍ଷଣ ହେଲା ନିର୍ମାଣ, ଅର୍ଥାତ୍ ନମ୍ରତା। ସତ୍ୟକୁ ପ୍ରମାଣିତ କରିଲା ବାଲା ସର୍ବଦା ନିଜେ ନିର୍ମାଣ ହୋଇ ସଭ୍ୟତାପୂର୍ବକ ବ୍ୟବହାର କରିବ। ଆଚ୍ଛା, ଓମ୍ ଶାନ୍ତି।